ଜୟ ଜଗନ୍ନାଥ। ଏବେ ମୁଁ ବାହାନଗାରେ ଅଛି। ଆସନ୍ତୁ ଦେଖିବା କ'ଣ ହେଉଛି କୁଆଡ଼େ।
ଏଇଟା ହେଉଛି ବାହାନଗାର ଭିତର ଗାଁ, ଯେଉଁଠି ମୋ ମାଉସୀ ଘର। ଏଇଠି ଅଛି ଏବେ ବୁଲିବା ପାଇଁ ବାହାରିଛି।
ଇଏ ହେଉଛି ଆମ ବାହାନଗର ଗାଁ।
ଏବେ ବାହାରିଗଲି ସେ ରେଲୱେ ଷ୍ଟେସନ ଆଡ଼କୁ। ଆପଣମାନେ ଜାଣିଥିବେ ବାହାନଗାର ସେଇ ମର୍ମାନ୍ତୁକର ଘଟଣାକୁ। ବାଟରେ ମୁଁ ସେଇଆକୁ ଦେଖିବାକୁ ପାଇଲି, ଯାହା ଶୁଣିଥିଲି ଆଗରୁ ଖାଲି କି ଟିଭି ଆଉ ନ୍ୟୁଜ୍ରେ, ସେଇଟା ପାଖରୁ ଏବେ ଦେଖୁଛି। ଦେଖନ୍ତୁ କେମିତି ସବୁ ଟ୍ରେନ୍ ପଡ଼ିଛି ଖଣ୍ଡ ବିଖଣ୍ଡିତ ହେଇକି। ବହୁତ ଦୁଃଖ ଲାଗିଲା କି ଏସବୁ ଜିନିଷ ଦେଖିକି। ସେଦିନ ଯାହା ଟିଭିରେ ଦେଖିଥିଲି, ଆଜି ସେଇଟାକୁ ମୁଁ ପୁରା ପାଖରୁ ଦେଖୁଛି। ଟ୍ରେନ୍ ସବୁ ପଡ଼ିଛି ଓଲଟିକି। ଏବେ ମୁଁ ସେଇ ରେଲୱେ ଟ୍ରାକ୍ ପାଖରେ ହେଇଗଲି। ମା, ଏମିତିକା ସବୁ ହେଇଛି ଯେମିତି ଦେଖିଲା ବେଳକୁ ଡର ଲାଗୁଛି। ଟ୍ରେନ୍ ସବୁ ଯେମିତି ପଡ଼ିଛି ଖଣ୍ଡ ବିଖଣ୍ଡିତ ହେଇକି। ଦେଖନ୍ତୁ, ଆହୁରି ଆଗକୁ ଅଛି। ଦେଖନ୍ତୁ କେମିତି ଟ୍ରେନ୍ ସବୁ ପଡ଼ିଛି, କେତେ ଭୟଙ୍କର ହେଇଛି ଏ ଦୃଶ୍ୟ। ଯେଉଁମାନେ ପାଖରେ ଥିଲେ ସେମାନେ ହିଁ ଜାଣିଥିବେ। ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଏ ସେଇ କରମଣ୍ଡଳ ଯିଏ ସେଦିନ ଭୟଙ୍କର ବିଡ଼ମ୍ବନା ସୃଷ୍ଟି କରିଥିଲା। ସେ ଯାଉଛୁ ସେ ରେଲୱେ ଷ୍ଟେସନକୁ। ଦେଖୁଥାନ୍ତୁ କେମିତି ଦୃଶ୍ୟ। ଏ ସେଇ ରେଲୱେ ଷ୍ଟେସନ, ତା ଭିତରକୁ ଏବେ ଆମେ ଯାଉଛୁ। ଏବେ ଦେଖନ୍ତୁ, ଆମେ ଏ ରେଲୱେ ଷ୍ଟେସନ ଭିତରେ ହିଁ ଅଛୁ। ଏ ସେଇ ଜାଗା, ଏ ସେଇ ରେଲୱେ ଷ୍ଟେସନ। ସେଦିନ ସେଇ ଘଟଣା ପରେ ପରେ ଦେଖିବା ପାଇଁ ଆମେ ପାଇଲୁ।
ରେଲୱେ ଷ୍ଟେସନରେ ଦେଖନ୍ତୁ, ଏଇଟା ହେଉଛି ସେଇଠି ଯେଉଁଠି ସେଦିନ ଭୟଙ୍କର ଦୃଶ୍ୟ ହେଇଥିଲା।
ଏ ସେଇ ଓଭରଫ୍ଲାଏ। ଏବେ ଆପଣମାନେ ଦେଖିପାରୁଥିବେ, ସେ ଓଭରଫ୍ଲାଏ ଉପରକୁ ଆମେ ଯାଉଛୁ।
ଦେଖନ୍ତୁ, ବ୍ୟାକ୍ କ୍ୟାମେରା।
ଦେଖନ୍ତୁ କ'ଣ ହେଉଛି।
ସେପଟୁ ଆସୁଛି ଟ୍ରେନ୍।
ସେଇ ଜାଗା, ଏବେ ଟ୍ରେନ୍ ଆସିବ। ସେଦିନ ସେଇ ଶୁକ୍ରବାର ସନ୍ଧ୍ୟାରେ ରଚିଥିଲା କରମଣ୍ଡଳ ଏକ ମର୍ମାନ୍ତୁକ ଦୁର୍ଘଟଣା, ଯେଉଁଥିରେ
ଦେଖନ୍ତୁ, ସେଇ ଯେଉଁଠି ସେଦିନ କରମଣ୍ଡଳ ଦ୍ୱାରା ରଚିଯାଇଥିଲା ଏକ ବହୁତ ବଡ଼ ଦୁର୍ଘଟଣା।
ବିଶ୍ୱର ରେକର୍ଡ଼ ଗୋଟେ ସୃଷ୍ଟି କରିଥିଲା ମୃତ୍ୟୁ ସଂଖ୍ୟାର, କି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ମରିଥିଲେ।
ସେଇ ଜାଗା।
ସେଇ ଷ୍ଟେସନର ଦୃଶ୍ୟ, ଯାହାକୁ ଦେଖିଲା ବେଳକୁ ଦୁଃଖରେ କୋହ ହେଇଯାଉଛି। ଟ୍ରେନଟି ଗଲା, ଦେଖିଲା ବେଳକୁ ବହୁତ ଭୟ ଲାଗୁଛି କି ପୁଣି ଆଉ ସେମିତି ହେବ। କେତେ ଜୋରରେ ଚାଲିଛି ଟ୍ରେନ୍।
ଯେଉଁଠି ଉଲଟିକି ସବୁ ପଡ଼ିଥିଲା। ଆମେ ଏବେ ସେଇଠୁ ଫେରୁଛୁ, ଦେଖି ଚାଲନ୍ତୁ। ଆମେ ଏବେ ଫେରିକି ସେଇ ଷ୍ଟେସନ ରେଲୱେ ଟ୍ରାକ୍ ପାଖକୁ ଯାଉଛୁ। ଗଲାବେଳେ ପୁଣି ଗୋଟେ ଟ୍ରେନ୍ ଦେଖିବାକୁ ପାଇଲୁ, ମାଲବାହୀ ଟ୍ରେନ୍, ଯାହା ଏବେ ଯାଉଛି, ବହୁତ ଧୀରେ ଧୀରେ ଯାଉଛି। ଏବେ ସେ ପାର କରି ଯାଇଛି। ଦେଖନ୍ତୁ କେମିତି ଅମାନିଆ ଲୋକମାନେ ଏମିତି ଆସୁଛନ୍ତି। ଏଇମାନଙ୍କ ପାଇଁ ହିଁ ଆମର ଆଜି ଏଇ ଅସୁବିଧା। ଏମିତି ହିଁ ଜୀବନ ଯାଉଛି ଲୋକଙ୍କର, ମାନୁନାହାନ୍ତି, ପଳେଇ ଆସୁଛନ୍ତି। ପୁଣି ଆଉ ଗୋଟେ ଟ୍ରେନ୍ ଆସିବ ଏବେ, ପୁଣି ଆଉ ଏକ ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍। ସଙ୍ଗେ ସଙ୍ଗେ ପାର କରିଗଲା, ଦେଖୁନାହାନ୍ତି। ପୁଣି ସେଇ ପିଲାମାନେ ପୁଣି ବଦମାସି କରିକି ସିଆଡ଼େ ପଶିଛନ୍ତି। ମୁଁ ଅପେକ୍ଷା କରିଥାଏ କେତେବେଳେ ଟ୍ରାକ୍ ଉଠିବ, ଆମେ ଯିବୁ। ଏବେ ଟ୍ରାକ୍ ଉଠିଲା, ଏବେ ଆମେ ଯିବୁ। ଲୋକମାନେ ଯାଉଛନ୍ତି ସବୁ। ଇଏ ସେଇ ଟ୍ରାକ୍ ଯେଉଁଠି ସେଦିନ ତିନିମୁଖୀ ଟ୍ରେନ୍ ଦୁର୍ଘଟଣାର କାଣ୍ଡ ଘଟିଥିଲା, ସେଇ ଜାଗା। ଏବେ ଆମେ ପଳେଇ ଆସିଲୁ, ମାର୍କେଟ ଆଡ଼େ ଯାଉଛୁ। ମାର୍କେଟ ବୁଲିକି ଦେଖିବା କ'ଣ ହେଉଛି। ତେବେ ବଢ଼ନ୍ତୁ ଆଗକୁ, କ'ଣ ହେଉଛି ଦେଖିବା। ଏବେ ମାର୍କେଟ ଆଡ଼େ ଯାଉଛୁ, ଦେଖି ଚାଲନ୍ତୁ। ଏବେ ଆମେ ମାର୍କେଟ ପାଖାପାଖିରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ସେଇ ବାହାନଗା ମାର୍କେଟ, ଯେଉଁ ସେଦିନ ଦୁର୍ଘଟଣା ପରେ ପୁରା ଯେମିତି ଜନଶୂନ୍ୟ ହେଇଯାଇଥିଲା। ବୁଲି ବୁଲାକି ଯିବା ଘରକୁ। ରହୁଛି।